ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମ ସ୍ତୁତି ହଉ। ମୁଁ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଷ୍ଟର ବିଲିଗ୍ରାମ ଆପଣମାନଙ୍କୁ ସ୍ୱାଗତମ କରେ। ଆଜିର ଏଇ ଦିନରେ, ଆଜିର ଏଇ ସମୟରେ ମୁଁ ଆପଣଙ୍କୁ କିଛି ସିକ୍ରେଟ ବିଷୟ କହିବା ନିମନ୍ତେ ମୁଁ ଏଇ ସମୟରେ ପ୍ରଭୁଙ୍କର ଉପସ୍ଥିତିରେ ମୁଁ ଆପଣମାନଙ୍କ ମଧ୍ୟରେ ଆସିଅଛି। ମୋ ପ୍ରିୟମାନେ, ଆପଣଙ୍କ ଜୀବନରେ ଆଉ ମୋ ଜୀବନରେ ଗୋଟେ ବହୁତ ବଡ଼ ବିଷୟଟେ ଅଛି, ଯାହା ଆମ ଜୀବନର ଉନ୍ନତିକୁ ତାହା ଚାପିକି ରଖୁଛି, ଦବାବ ଦେଇକି ରଖୁଛି ଆଉ ଆମମାନଙ୍କର ବଢ଼ୋତ୍ତରୀରେ ଆମକୁ କଷ୍ଟ ସାଜୁଛି। ଆଉ ତେଣୁ ମୋ ପ୍ରିୟମାନେ, ମୁଁ ଆପଣମାନଙ୍କ ଜୀବନରେ ସେ ସିକ୍ରେଟ ବିଷୟ କହିବା ନିମନ୍ତେ ଚାହେଁ। ତାର ପୂର୍ବରୁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଆପଣ ଯୋଉଠି ବି ଅଛନ୍ତି ଧ୍ୟାନପୂର୍ବକ ଏହା ଶୁଣନ୍ତୁ ଆଉ ଗ୍ରହଣ କରନ୍ତୁ। ସବୁଠାରୁ ବଡ଼ ସିକ୍ରେଟ କ'ଣ ଅଟେ? ଆଦମ ଆଉ ହବା ଯେତେବେଳେ ସେମାନେ ଏଦନ ଉଦ୍ୟାନରେ ସେମାନେ ଅଛନ୍ତି, ଯେତେବେଳେ ସେମାନେ ସେଇଠାରେ ଅଛନ୍ତି, ସେଇ ସମୟରେ ସେମାନେ ଶୈତାନ ଦ୍ୱାରା ସେମାନେ ସେ ଫଳ ଖାଇଦେଲେ ଆଉ ସେମାନେ ବଗିଚାରୁ ସେମାନେ ଲୁଚି ଯାଇଛନ୍ତି, ସେମାନେ ଅଲଗା ହେଇଯାଇଛନ୍ତି। କାରଣ ପ୍ରଭୁଙ୍କର ଆଜ୍ଞାକୁ ସେମାନେ ମାନ୍ୟ କରିନାହାନ୍ତି, ସେମାନେ ଲୁଚି ଯାଇଛନ୍ତି, ସେମାନେ ବୋଲେ ନିଜକୁ ଲଜ୍ଜିତ ଅନୁଭବ କରୁଛନ୍ତି, ସେମାନେ ପ୍ରଭୁଙ୍କ ଠାରୁ ଅଲଗା ହେଇଯାଇଛନ୍ତି। ଆଉ ଏଇ ପ୍ରକାର ପରିସ୍ଥିତିରେ ତାଙ୍କ ଭିତରେ ଗୋଟେ ବିଷୟ ଜାତ ହେଇଯାଇଛି। ପ୍ରଭୁ ଯୀଶୁ, ପ୍ରଭୁ ପରମେଶ୍ୱର ଯେତେବେଳେ ଆସୁଛନ୍ତି ଆଉ ସେ ଖୋଜୁଛନ୍ତି, "ଆଦମ, ଆଦମ, ଆଦମ, ତୁମେ କୋଉଠାରେ?" ସେତେବେଳେ ଆଦମର ଆଉ ଉତ୍ତର ମିଳୁନାହିଁ। ଆଦମ ଲୁକିକି ଅଛି। ଆଉ ଥରେ ପ୍ରଭୁ ଯେତେବେଳେ ପଚାରୁଛନ୍ତି, "ଆଦମ, ଆଦମ, ତୁମେ କୋଉଠାରେ?" ତାପରେ ସେ ସେଇଠାରେ ଡରି ଡରି କରି ଅଛି। କ'ଣ ଏ ଡର, ଏ ଭୟ ଜିନିଷଟା ମଣିଷକୁ ଉନ୍ନତିର ରାସ୍ତାରେ ବାଧା ସାଜିଥାଏ। ଜଣାତରେ ହଉ କି ଅଜଣାତରେ ହଉ, କିଛି ବି ବିଷୟ ଆପଣଙ୍କ ଜୀବନରେ ୟା ଆପଣଙ୍କ ପରିବାରରେ ହଉ, ଆପଣଙ୍କ ବିଜନେସର କ୍ଷେତ୍ରରେ ହଉ, ଆପଣଙ୍କ ଜବ୍ର କ୍ଷେତ୍ରରେ ହଉ, ଆପଣଙ୍କ ମଣ୍ଡଳୀରେ ହଉ, ଆମର ଜୀବନର ଶୈଳୀରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ହଉ, ଭାଇ ଭାଇ ଭିତରେ ହଉ, ଭଉଣୀ ଭଉଣୀ ଭିତରେ ହଉ, ଦୋସ୍ତି ଭିତରେ ହଉ, ଯଦି ବି କିଛି ବି ବିଷୟ ଘଟିଗଲା, ବେଳେବେଳେ ଆମେ ଲାଗେ ଯେ ମୁଁ ତା ସାମ୍ନାରେ ଯିବା ପାଇଁ ମୋତେ କ'ଣ ଲାଗୁଛି? ମୋତେ ଡର ଲାଗୁଛି। ମୁଁ ତା ପାଖକୁ ଯିବା ପାଇଁ ମୋତେ ଡର ଲାଗୁଛି। That means ଆପଣଙ୍କୁ ଆଉ ମୋତେ ଏ ଡର ଗୋଟେ ଜିନିଷ ଶୈତାନ ତା ଭିତରେ ପୂରେଇ ଦେଇକରି ଏକ ଡରର ଜାଗୃତି ଦଉଛି ଆଉ ମିଶିବା ପାଇଁ, ଏକ ହେବା ପାଇଁ ଦଉନାହିଁ। ଏ ଡର ଆମ ଆଡୁ ଆସୁନାହିଁ, ଏଇଟା ଶୈତାନ ଜାଗୃତି କରିଦିଏ। ସ୍ୱାମୀ ସ୍ତ୍ରୀ ଏକ ହେଲା ବେଳକୁ ସେ ବିଚ୍ଛେଦ ବସ୍ତ୍ର ବିଚ୍ଛେଦ ତାହା ସୃଷ୍ଟି କରିଦେଇଥାଏ, ଅଲଗା କରିଦେଇଥାଏ। ମୁଁ ଯଦି ତାର ପାଖକୁ ଯିବି, ତାହେଲେ ମୋ ସ୍ତ୍ରୀ ପାଖକୁ ଯଦି ଯାଇକରି ମୁଁ କ୍ଷମା ମାଗିବି କି କହିବି, ମୋତେ କ'ଣ ଭାବିବ? ମୁଁ ସ୍ତ୍ରୀର ସାମ୍ନାରେ ଛୋଟ ହେଇଯିବି। ମୁଁ ସାନ ଭାଇ, ବଡ଼ ଭାଇ ହେଇକରି ସାନ ଭାଇକୁ କେମିତି କରି କହିବି? ମୁଁ ତାକୁ ଗୋଟେ କହିବା କଥା କି? ଆମେ ଏଇ ସବୁ ବିଷୟକୁ ଆମେ ଭାବିଥାଉ। ମୋର ପ୍ରିୟମାନେ, ନାହିଁ। କାରଣ ଆମକୁ ଆଉ ଆଗକୁ ବଢ଼ବାର ଅଛି, ଆମକୁ ଆଉ ଲଙ୍ଗ ରାସ୍ତା ଯିବାର ଅଛି। ସେ ଆଦମ କହିଲା କ'ଣ? ତୁମେ ଦେଇଥିବା ସ୍ତ୍ରୀ ସେଇ ଶୈତାନ ଦ୍ୱାରା ପ୍ରଭାବିତ, ପ୍ରଲୋଭନ ହେଇଗଲା, ତାଠାରେ ପଡ଼ିକରି ସେଇ କାମ କଲା। That means ଆପଣଙ୍କ ଜୀବନରେ ଆଉ ମୋ ଜୀବନରେ କିଛି କିଛି ଭୁଲ ଭଟକା ଆସିଯାଏ, କିଛି କିଛି ବିଷୟ ମାନେ ଆସିଯାଏ, ଯୋଉଠି ଆମେ ନେଇକି ପ୍ରଭୁଙ୍କ ସହିତ ଏକ ହେଇପାରୁନୁ। ତେବେ ଜାଣି ରଖନ୍ତୁ, ଏଇଟା ଶୈତାନର କାମ ଅଟେ। ତେବେ ମୋ ପ୍ରିୟମାନେ, ଆପଣ ଡରକୁ କି ଏଇ ଭୟକୁ ଛାଡ଼ି ଦିଅନ୍ତୁ ଆଉ ପ୍ରଭୁ ନିକଟକୁ ଆସନ୍ତୁ। ଜଣେ ଆସିଥିଲା ଆଉ ସେ ସେଇ ବାପାଙ୍କର ସ୍ନେହ ମମତା ସେ ଆଦରକୁ ପାଇଥିଲା। କିଏ ମୋର ପ୍ରିୟମାନେ? ମୁଁ ଆଉ ଆପଣମାନେ ତାହା ଭଲରେ ଜାଣିଛୁ, ଯେଉଁମାନେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଅଟୁ। ଅପବ୍ୟୟୀ ପୁତ୍ର ଯେତେବେଳେ ସାନ ପୁଅ ସବୁ ସମ୍ପତ୍ତି ନେଇ ନଷ୍ଟ କରିଦଉଛି, ଯେତେବେଳେ ସାନ ପୁଅ ସବୁ ବିଷୟ ନେଇକରି ବର୍ବାଦ କରିଦଉଛି, ଯେତେବେଳେ ତା ପାଖରେ କିଛି ବି ନାହିଁ, ସେଇ ସମୟରେ ତାର ଅନୁତାପ ଆସୁଛି। ସେ ଭାବୁଛି ଯେ ମୋର ବାପା ପାଖକୁ ମୁଁ ଯିବି, ବାପା ମତେ ଆଉ ପୁଅ ବୋଲିକରି ରଖବ କି ନାହିଁ ବୋଲିକରି ତାର ମନରେ ଡର ଆସୁଛି। ତାପରେ ସେ ଭାବୁଛି, ନାଇଁ ନାଇଁ, ଯାହା ବି ହେଲେ ହେଲା, ମୋର ବାପା ପାଖରେ ମୁଁ ମୂଲିଆ ହେଇକି ବି ରହିବି, ସେ ମୋର ବାପା ରଖବ, ଯେମିତି କରିବି ରଖବ।
ଆଉ ସେ ଦେଖ, ତାର ପରିସ୍ଥିତି, ତାର ଲାଇଫ ଷ୍ଟାଇଲ ସବୁ ପୁରା ବର୍ବାଦ ହେଇଗଲା। ତାର ଜୀବନଶୈଳୀ ବର୍ବାଦ ହେଇ, ତାର ଫ୍ୟୁଚର ବି ସେଇ ସମୟରେ ବର୍ବାଦ ଦେଖାଯାଉଥିଲା। ବାକି ସେ ପିଲାଟା କ'ଣ, ସେ ଯେତେବେଳେ ଫେରିକି ଆସୁଛି, ତାର ବାପା ତାକୁ ଚାହିଁକି ଅଛି। ତାର ବାପା ତାକୁ ଚାହିଁକି ଅଛି, କେତେବେଳେ ମୋର ପୁଅ ଆଇବ, କେତେବେଳେ ମୋର ପୁଅ ଆଇବ। ଆଦମକୁ ପ୍ରଭୁ ଚାହିଁକି ଥିଲେ, ଆଦମ, ଆଦମ, ତମେ କୁଆଡ଼େ ଗଲ? ଏଇ ସମୟରେ ପ୍ରିୟ ଭଉଣୀ, ପ୍ରିୟ ଭାଇ, ପ୍ରିୟ ପରିଜନ, ଖ୍ରୀଷ୍ଟୀୟ ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଚାହିଁକି ଅଛନ୍ତି, କେତେବେଳେ ମୋର ପୁଅ, ମୋର ଝିଅ ଫେରିକି ମୋ ପାଖକୁ ଆସିବ। ହାଲେଲୁୟା। ସେ ଚାହିଁକି ଅଛନ୍ତି, କେତେବେଳେ ମୋର ପ୍ରିୟମାନେ ଫେରିକି ଆସିବେ, କେତେବେଳେ ସେ ପ୍ରାର୍ଥନାରେ ବସିବ, କେତେବେଳେ ଟିକେ ସେ ଗିର୍ଜାରେ ଯିବ, କେତେବେଳେ ସେ ବାକ୍ୟରେ ରହିବ, କେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ରହିବ। କିଏ ଚାହାନ୍ତି? ଆପଣଙ୍କର ସର୍ବସ୍ରଷ୍ଟା, ଆପଣଙ୍କର ବାପା ମାନଙ୍କର ବାପା ପ୍ରଭୁ ପରମେଶ୍ୱର ଚାହାନ୍ତି, ଯୀଶୁ ଚାହାନ୍ତି। ଯଦି ଆପଣ ଆସୁଛନ୍ତି, ଆପଣଙ୍କ ନିମନ୍ତେ ବହୁତ ବଡ଼ ବିଷୟ ଅଟେ। ଏହା ଆପଣଙ୍କ ଜୀବନର ସିକ୍ରେଟ ବିଷୟ ଅଟେ। ଆପଣ କେବେ ବି ଡରନ୍ତୁ ନାହିଁ। ପ୍ରଭୁ ପାଖକୁ ଆସନ୍ତୁ। ପ୍ରଭୁ ଆପଣଙ୍କୁ ଉଠେଇବେ, ପ୍ରଭୁ ଆପଣଙ୍କୁ ଉନ୍ନତିର ରାସ୍ତାରେ ପଠେଇବେ। କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଲାଇଫ ଷ୍ଟାଇଲ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଜୀବନଶୈଳୀ ପରିବର୍ତ୍ତନ ହେଇଯିବ। ଯଦି ଆପଣ ଗିର୍ଜା ଯାଉନାହାନ୍ତି, ଯଦି ଆପଣ ପ୍ରଭୁରେ ବଢ଼ୁନାହାନ୍ତି, ଯଦି ଆପଣ ପ୍ରଭୁରେ ସମୟ ଦେଉନାହାନ୍ତି, ତେବେ ମୋର ପ୍ରିୟମାନେ, ଫେରି ଆସନ୍ତୁ ଯୀଶୁଙ୍କ ନିକଟକୁ। ସେ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରିବେ, ଉନ୍ନତିର ରାସ୍ତାରେ ପଠେଇବେ, ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ଏହି ସମୟରେ ଆମେ ପଦେ ପ୍ରାର୍ଥନା କରିବା ଆଉ ଏ ବିଷୟକୁ ଗ୍ରହଣ କରୁ କରୁ ଆମ ଜୀବନରେ ଲଗେଇବା। ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ଯୀଶୁ, ଆମେ ତୁମଠାରେ ସମର୍ପିତ ହଉଛୁ ବାପା। ତୁମରି ଆତ୍ମା ଯେଉଁ ଆୱାଜ ମାନେ ଆମେ ପ୍ରତ୍ୟେକ ଶୁଣୁଛୁ, ଏଇ ଆୱାଜ ଦ୍ୱାରା ଆମ ଭିତରେ ପ୍ରବେଶ କରୁ। ଆମ ଜୀବନରେ ଥିବା ଡର, ଆମ ଜୀବନରେ ଥିବା ଭୟ ଓ ଶୈତାନର ଡର ହଉ ବାପା, କିଛି ଭୁଲ ଭଟକାର ଡର, ଏ ସମସ୍ତ ବିଷୟ ଠାରୁ ଆମକୁ ପୃଥକ କରି ରଖ ପ୍ରଭୁ। ଆମେ ତୁମ ସଂସ୍ପର୍ଶରେ ଆସିବୁ, ଆମେ ଏକ ହେବୁ, ତୁମରି ନିକଟକୁ ଆସିବୁ। ଯଦି କୋଉ ଭାଇ ଭଉଣୀମାନେ ଏଇ ସମୟରେ କିଛି ବି ଭୁଲ ଭଟକାରେ ଅଛନ୍ତି, ତୁମଠାରୁ ଦୂରେଇ ଯାଉଛନ୍ତି, ମୁଁ ଯୀଶୁ ନାମରେ ପ୍ରାର୍ଥନା କରେ ଆଉ ତୁମରି ହସ୍ତ ବଢ଼ାଏ, ଯୀଶୁଙ୍କ ନାମରେ ସେମାନେ ୟୁଟର୍ନ କରି, ମନ ପରିବର୍ତ୍ତନ କରି ବାପା, ସେଇ ଭୁଲରୁ ଫେରି ଆସି ତୁମ ନିକଟକୁ ଆସନ୍ତୁ ବାପା। ଯୀଶୁ ନାମରେ ତୁମ ନିକଟକୁ ଆସନ୍ତୁ। ଏହି ସମୟରେ ଯୋଉ ଭାଇ ଭଉଣୀମାନେ, ଯୋଉ ଯୁବା ଭାଇ ଭଉଣୀମାନେ ଏଇ ଆୱାଜକୁ ଶୁଣୁଛନ୍ତି, ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି। ସମୟ ଆପଣଙ୍କର ଅଟେ, ସମୟ ଆପଣଙ୍କର ଅଟେ। ଫେରି ଆସନ୍ତୁ ପ୍ରଭୁଙ୍କ ନିକଟରେ, ଫେରି ଆସନ୍ତୁ ପ୍ରଭୁଙ୍କ ନିକଟରେ। ପ୍ରଭୁ ଆପଣଙ୍କୁ ଚାହାନ୍ତି। ଏଇ ଦିନ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରି ବ୍ଲେସ୍ କରନ୍ତୁ। ଆପଣଙ୍କର ପଢ଼ାର ଜୀବନରେ, ଆପଣଙ୍କର ବିଜନେସର ଟାଇମରେ, ଆପଣଙ୍କର ଜବ୍ର ସମୟରେ, ଆପଣଙ୍କର ପରିବାର ମଧ୍ୟରେ, ଆପଣଙ୍କର ଫ୍ୟୁଚରରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ନାଜରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ମୁଁ ଆଶୀର୍ବାଦ ଘୋଷଣା କରେ। ପ୍ରଭୁ, ତୁମେ ସ୍ୱର୍ଗରୁ ତୁମେ ଏଇ ସମୟରେ ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ତୁମେ ଶୁଣିଲ, ମତେ ତଥା ଆମ ସମସ୍ତଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରିଅଛ ବୋଲି ଯୀଶୁ ନାମରେ ମାଗୁଛୁ, ଆମେନ୍। ମୋର ପ୍ରିୟମାନେ, ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଛୋଟ ସର୍ଟସ୍, ଛୋଟ ମେସେଜ ଦ୍ୱାରା ଆପଣ ଆଶିଷିତ ଅଟନ୍ତି, ମୁଁ ଏହା ବିଶ୍ୱାସ କରେ। ମୁଁ ଆପଣମାନେ ଆମେ ଏଇ ବାକ୍ୟ ଅନୁସାରେ ଚାଲିବା, ଆମେ ଭୟ କରିବା ନାହିଁ। ପ୍ରଭୁଙ୍କୁ, ଆମ ନିଜର ବାପା ପାଖକୁ ଆସିବା, ସେ ଆମକୁ ବନେଇବେ, ଆମ ଲାଇଫ ଷ୍ଟାଇଲକୁ, ଆମ ଜୀବନ ଶୈଳୀକୁ। Okay, God bless you. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much. Praise.